ଖୋର୍ଦ୍ଧାରେ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ। ଆଜି ଖୋର୍ଦ୍ଧା ବିଡିଏ କଲୋନୀଠାରେ ଖୋର୍ଦ୍ଧା କଂଗ୍ରେସ କାର୍ଯ୍ୟାଳୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ପ୍ରକାଶ ଯେ ଖୋର୍ଦ୍ଧା ଗୋଡ଼ିପୋଖରୀଠାରୁ ଏକ ବିରାଟ ରାଲିରେ ସହର ପରିକ୍ରମା କରି ଶ୍ରୀ ଦାସ କାର୍ଯ୍ୟାଳୟଠାରେ ପହଞ୍ଚି ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ କରି ନିଜ ଅଭିଭାଷଣ କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଜନତାର ସରକାର ହୋଇ ରହିନାହିଁ। ଏ ସରକାର କେବଳ ପୁଞ୍ଜିପତିର ହୋଇ ରହିଥିବା ସହ ଗରିବ, ଦୁଃଖୀ, ଚାଷୀ, ମୂଲିଆ ଓ ବେକାର ଯୁବକ ଯୁବତୀମାନଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନେଇଥିବା ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଛି। ଏ ସରକାର 25 ବର୍ଷ ପଛକୁ ନେଇଯାଇଥିବା ଦେଖିବାକୁ ମିଳିଛି। କଂଗ୍ରେସ ସରକାର ଥିବାବେଳେ ଆଧୁନିକ ଯୁଗ ସହ ତାଳ ଦେଇ ଗ୍ୟାସ୍ ଚୁଲାରେ ରୋଷେଇ କରୁଥିବା ବେଳେ ମୋଦି ସରକାର ପ୍ରତ୍ୟେକ ଗୃହିଣୀମାନଙ୍କୁ କାଠ ଚୁଲାରେ ରୋଷେଇ ପାଇଁ ପ୍ରବର୍ତ୍ତାଇବା ଦେଖିବାକୁ ମିଳିଲାଣି। ପ୍ରତ୍ୟେକ ଜନତା ଏ ସରକାରଠାରୁ ନିଜ ଅକ୍ତିଆର ଛଡ଼ାଇବାକୁ ପରାମର୍ଶ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କହିଥିଲେ, ଖୋର୍ଦ୍ଧା କଂଗ୍ରେସ କମିଟିର ପୁରୁଖା କାର୍ଯ୍ୟାଳୟ ତୁରନ୍ତ ହସ୍ତଗତ କରିବାକୁ ଚଢ଼ା ଗଳାରେ କହିଥିଲେ। ଆଜିକାର ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟ, ସୋନାଲି ସାହୁ, ଶିଶିର ପରିଡ଼ା, ରଞ୍ଜିତ ମହାପାତ୍ର, ସନ୍ତୋଷ ଜେନା, ଓକିଲ ନୃସିଂହ ମିଶ୍ର, ସ୍ୱାଗତିକା ପଟ୍ଟନାୟକ, ରାଜୀବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।